ଦୁଇଟା କିଡନୀ ପେନ୍, ବ୍ୟାକ୍ ପେନ୍, 15 ହାଡ଼ ଦବି ଯାଇଛି। ଆଶିଷ ଲେଙ୍କା।
ଘର କୋଉଠି?
ଅସ୍ତରଙ୍ଗ।
ଏଠି କେତେ ଦିନ ରହିଲେଣି?
ଏଠି ରହିଲାଣି ମାସେ ହେବ।
କ'ଣ ଅସୁବିଧା ହେଇଛି?
ଦୁଇଟା କିଡନୀ ପେନ୍, ବ୍ୟାକ୍ ପେନ୍, 15 ହାଡ଼ ଦବି ଯାଇଛି ବ୍ୟାକ୍ର।
କେତେ ଦିନ ହବ ହେଲାଣି?
ଏଇଟା ମାସେ ହେଲା ହେଲାଣି।
ଆପଣ କ'ଣ କରନ୍ତି କ'ଣ?
ଏ କିଛି ନାହିଁ, ଏଇ କାମ ଫାମ କରିକି ଚାଲୁଥିଲି।
କୋଉ ଲେବର କାମ କରନ୍ତି?
ଆଜ୍ଞା।
ଗଭର୍ଣ୍ଣମେଣ୍ଟର ବହୁତ ସୁବିଧା ଅଛି, ଗଭର୍ଣ୍ଣମେଣ୍ଟ ଜଣେଇଛନ୍ତି ସରକାରଙ୍କ ଏ ବିଷୟରେ?
କିଛି ଜଣେଇନୁ।
କିଛି ଜଣେଇନ? ଜଣେଇନ କାହାକୁ?
ନାଇଁ।
ଜଣେଇନ। ଆଜି ଯୋଉ ଆସିଛନ୍ତି ଫାଉଣ୍ଡେସନ ତରଫରୁ ଦଉଛନ୍ତି।
ଆଜ୍ଞା।
ତମର ଜବ୍ କାର୍ଡ ସବୁ ଗଭର୍ଣ୍ଣମେଣ୍ଟର ସବୁ ସୁବିଧା କାର୍ଡ ଥିବ?
ଆଜ୍ଞା।
ସେ କାର୍ଡ କିଛି ସୁବିଧା ପାଇନ?
ନା, ଯାଇନି। କେବଳ ଡାୟାଲିସିସ୍ ମେଡ଼ିକାଲ ଯାଇଥିଲୁ, ସେ ମେଡ଼ିକାଲରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଲାଗିଥିଲା।
ବିଶ୍ୱରେ ସୁବିଧା ପାଇଥିଲ?
ଆଜ୍ଞା।
ଅଣ୍ଟା ପେନ୍ଟା କି ମାସେ ହେବ ହେଲାଣି, ଆଉ କିଡନୀ ତାଙ୍କର 4 ବର୍ଷ ହେଇଗଲାଣି।
4 ବର୍ଷ ହେଇଗଲାଣି। କୋଉଠି ମେଡ଼ିକାଲ ଦେଖେଇଲେ?
ହଁ, ଅଶ୍ୱିନା ସେମିତି ଦେଖା ତ ହେଇ କେୟାର ହସ୍ପିଟାଲରେ ହେଇଛି, ଦେଖା ହେଉଥିଲା। ଏବେ ଅଶ୍ୱିନୀରେ ବି ଦେଖା ହେଇଥିଲା।
ଡକ୍ଟର କ'ଣ କହିଥିଲେ?
ସେ ଟ୍ରାନ୍ସପ୍ଲାଣ୍ଟ କରିବାକୁ କହୁଛନ୍ତି
ଡାକ୍ତର ଯୋଗାଡ଼ କରିଛନ୍ତି?
ଆଜ୍ଞା।
କିଏ କୋଉଠି ଯୋଗାଡ଼ କରିଛନ୍ତି?
ଆମ ଶ୍ୱଶୁର ଦେବେ।
ହଁ?
ଶ୍ୱଶୁର ଦେବେ।
ଶ୍ୱଶୁର ଦେବେ। ଶ୍ୱଶୁର ନାଁ କ'ଣ?
ବାପାଙ୍କ ନାଁଟା କୋଉଟା?
ବୁଦ୍ଧଦେବ ଲେଙ୍କା। ସେ କୋଉଠି ରହୁଛନ୍ତି? ଘର କ'ଣ?
ଅସ୍ତରଙ୍ଗ ଗାଁରେ।
ଓଡ଼ିଶା ହାଇକୋର୍ଟର ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ରାଜା ଭାଇ ମୋ ସହିତ ଛିଡ଼ା ହେଇଛନ୍ତି। ସେ ତାଙ୍କର ତ୍ରିଶକ୍ତି ଫାଉଣ୍ଡେସନ୍ ଅଛି, ତାର ସେ ମୁଖ୍ୟ, ଯେ କି ସେ ଗୋଟେ ଏତେ ସହୃଦୟ ବ୍ୟକ୍ତି। ତ ଆଜ୍ଞା ଦେଖିବେ, ସାରା ଓଡ଼ିଶାରେ ଏମିତି ଜଣେ ବ୍ୟକ୍ତି ପାଇବା ବିରଳ, ଯେ କି ଆଜି ସୁଦ୍ଧା 249ଟି ଜାଗାରେ ପହଞ୍ଚି ଏମିତି ଅସହାୟ ବ୍ୟକ୍ତିମାନଙ୍କୁ ସହଯୋଗ କରିଛନ୍ତି, ଯେ କି କିଛି ଅର୍ଥ ହେଉ କି ମାସକ ପାଇଁ ଗ୍ରସରୀ ସଉଦା ହେଉ। ତେଣୁ ସେ ତାଙ୍କର ଯେତେବେଳେ ତାଙ୍କ ପାଖକୁ କିଛି ଖବର ଆସେ, ମୁଁ ମଧ୍ୟ ଏହି ଖବରଟି ଜଣାଇଥିଲି ଅସ୍ତରଙ୍ଗ ଅଞ୍ଚଳରୁ ଆଶିଷ କୁମାର ଲେଙ୍କା, ଯିଏକି କିଡ଼ନୀ ରୋଗରେ ପୀଡ଼ିତ ହୋଇ ପୁରୀ ମେଡ଼ିକାଲ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ପାଖରେ ଏତେ ଅର୍ଥ ନାହିଁ ସହଯୋଗ ହେବା ପାଇଁ କିମ୍ବା ଏଇ ଯେଉଁ ପ୍ରକାରର ଟ୍ରିଟମେଣ୍ଟ ହେବା ପାଇଁ। କିଡ଼ନୀଟି ଆଜିକାଲି ମିଳିବା ବହୁତ କଷ୍ଟକର କଥା। ତେଣୁ ଆଜ୍ଞା ଧନ୍ୟବାଦ ସେଇ ତ୍ରିଶକ୍ତି ଫାଉଣ୍ଡେସନକୁ ଆଉ ଆମର ରାଜା ଭାଇଙ୍କୁ। ତାଙ୍କୁ କହିବା ମାତ୍ରେ 7 ଦିନ ହେଇନି, ସେ ଆସିକିରି ଅତି ଶୀଘ୍ର ଆଜି ପହଞ୍ଚିଲେ ଆଉ ସହଯୋଗ ସମ୍ପୂର୍ଣ୍ଣ ପ୍ରକାର ସହଯୋଗ କରିଛନ୍ତି, ଅର୍ଥ ସହଯୋଗ କରିଛନ୍ତି। ତେଣୁ ଆଜ୍ଞା ମୁଁ ହାତ ଯୋଡ଼ି ନିବେଦନ କରୁଛି, ମା ମହାମାୟା ପ୍ରାର୍ଥନା କରୁଛି, ରାଜା ଭାଇଙ୍କର ଏଇଭଳି ଆଗକୁ ବହୁତ ମାତ୍ରାରେ ସାରା ଓଡ଼ିଶାରେ ଯେମିତି ତାଙ୍କର ନାଁ ଛାୟା ଯେମିତି ବ୍ୟାପିଗଲା ଭଳି ନାଁ ବଢ଼ୁ, ଆଉ ସେ ଏମିତି ସହଯୋଗ ଗୋଟେ ପରେ ଗୋଟେ କରିଚାଲନ୍ତୁ। ଆଉ ତାଙ୍କ ପାଇଁ ମୁଁ ଚିରଋଣୀ। ଆଜି ସେ ଜଣେ ମୋର ସାଙ୍ଗ ପାଖରେ ପହଞ୍ଚିକି ଆଜି ଏତେ ବଡ଼ ସାହାଯ୍ୟ କରିଛନ୍ତି। ତାଙ୍କ ପାଖରେ ଆମ ଟୋଟାଲ ପରିବାର, ଅସ୍ତରଙ୍ଗବାସୀ, କାକଟପୁର ଅଞ୍ଚଳ ସମସ୍ତେ ଚିରଋଣୀ। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏମିତି ଆଗକୁ ଯେତେ ଯେଉଁଠି ବି ଯାହା ଅସୁବିଧା ହେଉଛି କି ଯାହା ବି ମେଡ଼ିକାଲରେ ପଡ଼ିଥିବା ରୋଗୀ, ଅସହାୟ ଲୋକ, ସେମାନଙ୍କ ପାଖରେ ପହଞ୍ଚି ସହଯୋଗ କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି।
ମୋ ନାଁ ଅକ୍ଷୟ ଦାସ। ମୁଁ ଭୁବନେଶ୍ୱର ଆସିଥିଲି ତ୍ରିଶକ୍ତି ଫାଉଣ୍ଡେସନରୁ ବା ଟାଇଗର ଗ୍ରୁପ ଓଡ଼ିଶାରୁ।
କ'ଣ କହିବେ, ଆଜି ପୁରୀ ଆସିଛନ୍ତି ଗୋଟେ ଡୋନେଟ୍ ଦେବା ପାଇଁ?
ଆକ୍ଚୁଆଲି ଖବରଟି ଆମର ହାଇକୋର୍ଟର ଆଡ଼ଭୋକେଟ୍ ସୋମ ଭାଇ ଆମର ଖବର ଦେଇଥିଲେ। ତ ସାର୍ ଖବର ଦେଲା ମାତ୍ରକେ ଆମେ ସାଙ୍ଗେ ସାଙ୍ଗେ କହିଲୁ, ନାଇଁ, ନିହାତି ସେ ଜାଗାରେ ପହଞ୍ଚିବା। ପେସେଣ୍ଟର ଦୁଇଟା ଯାକ କିଡ଼ନୀ ପୁରା ଡ୍ୟାମେଜ୍। ତ ସେ ଜାଗାରେ ଆମେ ତାଙ୍କୁ କ'ଣ ସହଯୋଗ କରିବୁ? ତାଙ୍କୁ ତ ବହୁ ମାତ୍ରାରେ ତାଙ୍କୁ ସହଯୋଗ ଦରକାର। ତ ଆମେ ଯେତିକି ଗୁଣ୍ଡୁଚି ମୂଷା ଟାଇପ୍ରୁ ଗୁଣ୍ଡୁଚି ମୂଷା ଭଳି ଯେତିକି ସହଯୋଗ କଲୁ, ସହଯୋଗର ହାତ ବଢ଼େଇଲୁ, ପୁଣି ତାଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛୁ, ଯଦି ପରେ ସହଯୋଗ ପଡ଼େ, ଆମ ଫାଉଣ୍ଡେସନ ତାଙ୍କ ପାଇଁ ସହଯୋଗର ହାତ ନିହାତି ଭାବରେ ବଢ଼େଇବ।
ଏମିତି ବହୁତ ଜାଗାରେ ବହୁତ ସାହାଯ୍ୟ କରୁଛନ୍ତି, କ'ଣ କହିବେ ନେଇକି କେତେ ଖୁସି ଅଛନ୍ତି?
ଆକ୍ଚୁଆଲି ଏ ଆମ ଫାଉଣ୍ଡେସନ 4 ବର୍ଷ ହେଲା, ଆମେ 4 ବର୍ଷ ହେଲା ଅଲ୍ ଓଡ଼ିଶା ବୁଲିକି କାମ କରୁଛୁ। ଯେଉଁ ଜାଗାରେ କେଉଁଠି ଘର ପୋଡ଼ି, କେଉଁଠି ବନ୍ୟା ବାତ୍ୟା ହେଲା, ସେ ଜାଗାରେ ପହଞ୍ଚି ଲୋକଙ୍କୁ ସହଯୋଗ କରୁ। ଆଉ ଏଇ ଜାଗାରେ ମଧ୍ୟ ଦେଖିଲୁ, ଆମ ଓଡ଼ିଶାବାସୀ ମଧ୍ୟ ବାହାରେ ଦେଖୁଥିବା ଜନସାଧାରଣ ଲୋକମାନେ ଏତିକି ରିକ୍ୱେଷ୍ଟ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ଲୋକଟି ପୂର୍ବ ସୁସ୍ଥ ଅବସ୍ଥା ଫେରି ଆସୁ, ଏତିକି ନିବେଦନ।